ତାରିଖରୁ ଦିଲ୍ଲୀ ମେଦାନ୍ତ ହସ୍ପିଟାଲରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଚିକିତ୍ସା ହେଉଛନ୍ତି। ଲିଭର ସିରୋସିସ୍ରେ ପୀଡ଼ିତ ହୋଇ ଉତ୍ତମ ମହାନ୍ତି ଗତ 9 ଦିନ ହେବ ଚିକିତ୍ସା ହେଉଥିବା ବେଳେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ଆଉ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପୁଅ ବାବୁସାନଙ୍କୁ ଭିଡ଼ିଓ କଲ୍ ଯୋଗେ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ଉତ୍ତମଙ୍କ ବର୍ତ୍ତମାନ ସ୍ଥିତି କିପରି ରହିଛି ପଚାରିଥିବା ବେଳେ ନବୀନଙ୍କୁ ବାବୁସାନ କହିଛନ୍ତି, ବାପା ଗୁରୁତର ଅଛନ୍ତି, ହେଲେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ସ୍ଥିର ରହିଛି। ବର୍ତ୍ତମାନ ବାପା ଭେଣ୍ଟିଲେଟରରେ ରହି ଚିକିତ୍ସା ହେଉଥିବା ବେଳେ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି ବୋଲି ବାବୁସାନ ନବୀନଙ୍କୁ କହିଛନ୍ତି। ନବୀନ ମଧ୍ୟ ବାବୁସାନଙ୍କୁ ଏଭଳି ପରିସ୍ଥିତିରେ ଧୈର୍ଯ୍ୟ ଧରିବାକୁ କହିଥିବା ବେଳେ ଉତ୍ତମ ମହାନ୍ତିଙ୍କ ଆରୋଗ୍ୟ କାମନା କରିଛନ୍ତି। ସେପଟେ ଅଭିନେତା ଅନୁଭବ ମହାନ୍ତି ମେଦାନ୍ତ ହସ୍ପିଟାଲ ଯାଇ ଉତ୍ତମ ମହାନ୍ତିଙ୍କୁ ଭେଟିବା ସହ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ତେବେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ଟିକେ ସୁଧାର ଆସୁଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପୁଅ ବାବୁସାନ ବେଶ୍ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି ଅନୁଭବ। ଏଭଳି ସ୍ଥିତିରେ ନେତା ଓ ଅଭିନେତାଙ୍କ ଭେଟ ହେବା ଓ ତାଙ୍କ ବାପାଙ୍କ ଆଶୁ ଆରୋଗ୍ୟ କଥା ପଚାରିବା ନିଶ୍ଚୟ ବାବୁସାନଙ୍କୁ ଧୈର୍ଯ୍ୟ ଓ ପରିସ୍ଥିତି ସହ ଲଢ଼ିବାର ସାହସ ଜୁଟାଇବ। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।